ତାକୁ କଥାକୁ ଅଧିକ ବଢ଼େଇବାଟା ଠିକ୍ ନୁହଁ। ସମୟରଞ୍ଜନ ପଟ୍ଟନାୟକ ହେଉଛି ସମ୍ବାଦ ପେପର ହେଉଛନ୍ତି ସମ୍ବାଦ ପେପରର ସମ୍ପାଦକ। ଆମ ଘରର ହାଲଚାଲଟା ତାଙ୍କ ସମ୍ପାଦକ ବିବରଣୀ। ତାହିଁରେ ତାଙ୍କର ଅଧିକାର ଅଛି, କ'ଣ ଲେଖିଲେ କ'ଣ ନାହିଁ ସେଇଟା ତାଙ୍କେ ଲେଖିପାରିବେ। ତାହିଁରେ ଆମେ ତାଙ୍କୁ ମନା କରିପାରିବା ନାହିଁ। ଗଣତନ୍ତ୍ରରେ କୌଣସି ଅଧିକାର ବି ନାହିଁ ତାକୁ ବନ୍ଦ କରିବା। ତାକୁ ନେଇକି ଯେଉଁ ରାଜନୀତି ଚାଲୁଛି, ଇଏ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ସମସ୍ତେ ଆମେ ସଚେତନ ନାଗରିକ, ଆମେ ଗଣତନ୍ତ୍ର ରାଜ୍ୟ ଆଉ ଦେଶର ବିଧାୟକ ହିସାବରେ ମୁଁ କହିବି ଯେ ଆଡ଼ମିନିଷ୍ଟ୍ରେସନ୍ ଆଉ ରାଜନୈତିକ ଲୋକମାନେ, ଇଲେକ୍ଟେଡ଼ ବଡି ମେମ୍ବର, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଓତପ୍ରୋତ ଭାବରେ ଜଡ଼ିତ ହେବା ଉଚିତ। ଯଦି ଓତପ୍ରୋତ ଭାବରେ ଜଡ଼ିତ ହେବେନି, ତାହେଲେ ଓଡ଼ିଶାର ବିକାଶ ହେବନି। ଜଣଙ୍କୁ ଆକ୍ଷେପ, ମୁଁ ଆକ୍ଷେପ କରିବି, ଆଉ କିଏ ଆକ୍ଷେପ କାହାକୁ କରିବ, ଏଇଟା ଠିକ୍ କଥା ନୁହଁ। ମୁଁ ଅନୁରୋଧ କରୁଛି ଉଭୟଙ୍କୁ ଯେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ବିଧାୟକମାନେ ସଚେତନ ହେବା ଦରକାର, ଆମେ ଆଲୋଚନା କରିବା ଦରକାର। ଏବଂ ସମୟବାବୁ ଥାଇପାରନ୍ତି ବିଜେଡ଼ି ଦଳରେ, କିନ୍ତୁ ତାଙ୍କେ ସମ୍ପାଦକ ଭାବରେ ଯାହା ଲେଖିଛନ୍ତି, ମୁଁ କେବେ ତା ସେଇଥିପାଇଁ ମୋର ଅଧିକାର ନାହିଁ ତାଙ୍କୁ ବିରୋଧ କରିବା ପାଇଁ। ନାଇଁ, ସରକାର ସମ୍ବିଧାନ ଆମର ତ ଆର୍ଟିକଲରେ ଉଲ୍ଲେଖ ଅଛି ଯେ ପଲିଟିକାଲ ଯେଉଁମାନେ ସରକାରୀ ଚାକିରି ରାଜନୀତି କରିପାରିବେନି। ଯଦି ରାଜନୀତି କରିବେ ତାହେଲେ ଚାକିରିରୁ ଅବସର ନେବାକୁ ପଡ଼ିବ।
ଚାକିରି ଛାଡ଼ିବାକୁ ପଡ଼ିବ,
ଶୁଣନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ସେ ଯାଉଛନ୍ତି, ମୁଁ ତା ଉପରେ କମେଣ୍ଟ ଦେବାକୁ ଚାହୁଁନି। ଯେଉଁଟା କ୍ଲିୟର କଥା, କମେଣ୍ଟ ଦେବାକୁ ଚାହୁଁନି। ସମୟ ଆସିବ, ତାପରେ କୁହାଯିବ। ଏଇଟା ତ ବହୁତ ଚର୍ଚ୍ଚା ହେଲାଣି, ବହୁତ ଚର୍ଚ୍ଚା ହେଲାଣି, ବହୁତ କଥା ଆସିଲାଣି, ବହୁତ ଜିନିଷ ହେଲାଣି। ଏଇ ଆ ଭିତରେ ପୁରିବା ଠିକ୍ ନାହିଁ। ଯେତେ ମୁଁ ସତ୍ୟବାଦୀ ଲୋକ, ମୁଁ ଯେତେବେଳେ ଖୋଲାଖୋଲି କହେ, ଖୋଲାଖୋଲି କୁହେ, ଖୋଲାଖୋଲି ବି କହିନି, କହିଛି କେଉଁଠି ଗୋଟେ କହିଛି ଯେ ଗଣତନ୍ତ୍ରକୁ ରକ୍ଷା କରିବାର ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଗଣତନ୍ତ୍ର ଯେଉଁଠି ଭୁଷୁଡ଼ି ଯାଉଛି, ସେଇଠି କ'ଣ ଅଛି? କିଛି ନାହିଁ। ତାକୁ କଥାକୁ ଅଧିକ ବଢ଼େଇବାଟା ଠିକ୍ ନୁହଁ। ସମୟରଞ୍ଜନ ପଟ୍ଟନାୟକ ହେଉଛି ସମ୍ବାଦ ପେପର ହେଉଛନ୍ତି ସମ୍ବାଦ ପେପରର ସମ୍ପାଦକ। ଆମ ଘରର ହାଲଚାଲଟା ତାଙ୍କ ସମ୍ପାଦକ ବିବରଣୀ। ତାହିଁରେ ତାଙ୍କର ଅଧିକାର ଅଛି, କ'ଣ ଲେଖିଲେ କ'ଣ ନାହିଁ ସେଇଟା ତାଙ୍କେ ଲେଖିପାରିବେ। ତାହିଁରେ ଆମେ ତାଙ୍କୁ ମନା କରିପାରିବା ନାହିଁ। ଗଣତନ୍ତ୍ରରେ କୌଣସି ଅଧିକାର ବି ନାହିଁ ତାକୁ ବନ୍ଦ କରିବା। ତାକୁ ନେଇକି ଯେଉଁ ରାଜନୀତି ଚାଲୁଛି, ଇଏ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ସମସ୍ତେ ଆମେ ସଚେତନ ନାଗରିକ, ଆମେ ଗଣତନ୍ତ୍ର ରାଜ୍ୟ ଆଉ ଦେଶର ବିଧାୟକ ହିସାବରେ ମୁଁ କହିବି ଯେ ଆଡ଼ମିନିଷ୍ଟ୍ରେସନ୍ ଆଉ ରାଜନୈତିକ ଲୋକମାନେ, ଇଲେକ୍ଟେଡ଼ ବଡି ମେମ୍ବର, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଓତପ୍ରୋତ ଭାବରେ ଜଡ଼ିତ ହେବା ଉଚିତ। ଯଦି ଓତପ୍ରୋତ ଭାବରେ ଜଡ଼ିତ ହେବେନି, ତାହେଲେ ଓଡ଼ିଶାର ବିକାଶ ହେବନି। ଜଣଙ୍କୁ ଆକ୍ଷେପ, ମୁଁ ଆକ୍ଷେପ କରିବି, ଆଉ କିଏ ଆକ୍ଷେପ କାହାକୁ କରିବ, ଏଇଟା ଠିକ୍ କଥା ନୁହଁ। ମୁଁ ଅନୁରୋଧ କରୁଛି ଉଭୟଙ୍କୁ ଯେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ବିଧାୟକମାନେ ସଚେତନ ହେବା ଦରକାର, ଆମେ ଆଲୋଚନା କରିବା ଦରକାର। ଏବଂ ସମୟବାବୁ ଥାଇପାରନ୍ତି ବିଜେଡ଼ି ଦଳରେ, କିନ୍ତୁ ତାଙ୍କେ ସମ୍ପାଦକ ଭାବରେ ଯାହା ଲେଖିଛନ୍ତି, ମୁଁ କେବେ ତା ସେଇଥିପାଇଁ ମୋର ଅଧିକାର ନାହିଁ ତାଙ୍କୁ ବିରୋଧ କରିବା ପାଇଁ। ନାଇଁ, ସରକାର ସମ୍ବିଧାନ ଆମର ତ ଆର୍ଟିକଲରେ ଉଲ୍ଲେଖ ଅଛି ଯେ ପଲିଟିକାଲ ଯେଉଁମାନେ ସରକାରୀ ଚାକିରି ରାଜନୀତି କରିପାରିବେନି। ଯଦି ରାଜନୀତି କରିବେ ତାହେଲେ ଚାକିରିରୁ ଅବସର ନେବାକୁ ପଡ଼ିବ।
ଚାକିରି ଛାଡ଼ିବାକୁ ପଡ଼ିବ,
ଶୁଣନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ସେ ଯାଉଛନ୍ତି, ମୁଁ ତା ଉପରେ କମେଣ୍ଟ ଦେବାକୁ ଚାହୁଁନି। ଯେଉଁଟା କ୍ଲିୟର କଥା, କମେଣ୍ଟ ଦେବାକୁ ଚାହୁଁନି। ସମୟ ଆସିବ, ତାପରେ କୁହାଯିବ। ଏଇଟା ତ ବହୁତ ଚର୍ଚ୍ଚା ହେଲାଣି, ବହୁତ ଚର୍ଚ୍ଚା ହେଲାଣି, ବହୁତ କଥା ଆସିଲାଣି, ବହୁତ ଜିନିଷ ହେଲାଣି। ଏଇ ଆ ଭିତରେ ପୁରିବା ଠିକ୍ ନାହିଁ। ଯେତେ ମୁଁ ସତ୍ୟବାଦୀ ଲୋକ, ମୁଁ ଯେତେବେଳେ ଖୋଲାଖୋଲି କହେ, ଖୋଲାଖୋଲି କୁହେ, ଖୋଲାଖୋଲି ବି କହିନି, କହିଛି କେଉଁଠି ଗୋଟେ କହିଛି ଯେ ଗଣତନ୍ତ୍ରକୁ ରକ୍ଷା କରିବାର ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଗଣତନ୍ତ୍ର ଯେଉଁଠି ଭୁଷୁଡ଼ି ଯାଉଛି, ସେଇଠି କ'ଣ ଅଛି? କିଛି ନାହିଁ।